ସେ ଭଉଣୀ ମମତା ହୁଅନ୍ତୁ କି ନୀତିଶ କୁମାର ବା କେସିଆର ହୁଅନ୍ତୁ କି ଆଉ କେହି, ନବୀନଙ୍କ ଉପରେ କିଛି ପ୍ରଭାବ ପକାଇ ପାରିବେ ନାହିଁ। ନବୀନ କାହା ପାଇଁ ବି ବିଜେପିକୁ ଛାଡ଼ି ପାରିବେ ନାହିଁ, ଏକଥା ବାରମ୍ବାର ସ୍ପଷ୍ଟ ହେଉଛି। ତଥାପି ବିଜେପି ବିରୋଧୀ ଶକ୍ତି ନବୀନଙ୍କ ଦୁଆର ଖଟଖଟ କରୁଥିବା ବେଶ ଚର୍ଚ୍ଚାର ବିଷୟ ହୋଇଛି। ତୃତୀୟ ସାମୁଖ୍ୟ ପାଇଁ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଉଭୟଙ୍କ ଭେଟଘାଟ ମଧ୍ୟରେ ଏହା ଏକ ପ୍ରମୁଖ ଆଲୋଚନା ଥିଲା। ହେଲେ ନବୀନଙ୍କ ନାସ୍ତିବାଣୀ, ମେଣ୍ଟକୁ ସେ ଯିବେ ନାହିଁ, ମେଣ୍ଟଠୁ ଦୂରେଇ ରହିବେ। ନୀତିଶଙ୍କୁ କାଳେ ଏମିତି କିଛି କହିଥିବା ସୂଚନା ମିଳୁଛି। ବିଜେପି ବିରୋଧରେ ମେଳି ହେଉଛନ୍ତି ବିରୋଧୀ। କଂଗ୍ରେସ ସହ ହାତ ମିଳାଇବାକୁ ବସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କେବଳ ସେତିକି ନୁହେଁ, ଆପ୍, ବିଆର୍ଏସ୍, ତୃଣମୂଳ କଂଗ୍ରେସ ଭଳି ସରକାରଙ୍କ ସହ ବି ନୀତିଶ ଯୋଗାଯୋଗରେ ରହିଛନ୍ତି। ଏମାନଙ୍କୁ ନେଇ ତୃତୀୟ ସାମୁଖ୍ୟ ଗଠନ କରିବା ଓ ବିଜେପିକୁ ଜବାବ ଦେବା ପାଇଁ ନୀତିଶ ଚଳାଇଛନ୍ତି ଅଭିଯାନ। ନୀତିଶ ଜାଣିଛନ୍ତି କଂଗ୍ରେସ ବିଜେପିକୁ ମୁକାବିଲା କରିପାରିବ ନାହିଁ, ତେଣୁ କଂଗ୍ରେସ ହାତ ସହ ସେ ହାତ ମିଳାଇଛନ୍ତି। ତାଙ୍କ ସହ ଆସିବାକୁ ଅନ୍ୟ କିଛି ନେତା ବି କାଳେ ପ୍ରସ୍ତୁତ ଅଛନ୍ତି। କଂଗ୍ରେସକୁ ଭେଟିବା ସହ ନୀତିଶ କୁମାର ଆପ୍, ବିଆର୍ଏସ୍ ଭଳି ଦଳକୁ ସମର୍ଥନ ପାଇଁ ଭେଟି ସାରିଛନ୍ତି। ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ତ ଆରମ୍ଭରୁ ବିଜେପି ବିରୋଧୀ। କେବଳ ବାକି ରହିଲେ ନବୀନ। ନବୀନ କାଳେ ତୃତୀୟ ସାମୁଖ୍ୟକୁ ସମର୍ଥନ କରିଦେବେ, ସେଥିପାଇଁ ଅନେକ ଥର ନବୀନଙ୍କୁ ଭେଟିଲେଣି ବିରୋଧୀଙ୍କ ମୁଖିଆମାନେ। ଗତ କିଛିଦିନ ପୂର୍ବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ନବୀନଙ୍କୁ ଭେଟିଥିଲେ, ଆଲୋଚନା ବି କରିଥିଲେ। ସେଥିରେ କାଳେ ତୃତୀୟ ସାମୁଖ୍ୟ କଥା ଉଠିଥିଲା। ମାତ୍ର ନବୀନଙ୍କ ଆଭିମୁଖ୍ୟ ସମାନ ଥିଲା, ସେ ବିଜେପିକୁ ଛାଡ଼ିପାରିବେ ନାହିଁ ବୋଲି କହିଥିଲେ। ଏହାପରେ ପୁରୀରେ କୋଲକାତା ଭବନ ନିର୍ମାଣ ପାଇଁ ଜମି ଦେଇଥିବା କହିଲେ ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ନୀତିଶ ଆସି ତୃତୀୟ ସାମୁଖ୍ୟ କଥା କହିଥିଲେ। ବେଶ କିଛି ସମୟ ଆଲୋଚନା ହୋଇଥିଲା। ତଥାପି ମୁଖ୍ୟମନ୍ତ୍ରୀ ସେଥିରେ ସହମତ ନୁହେଁ, ମେଣ୍ଟକୁ ରୋକଠୋକ ମନା କରିଦେଲେ। ସେହି ପୁରୁଣା ଠାଣିରେ ସେ କହିଲେ ମେଣ୍ଟ ନୁହେଁ। ଏହାପରେ ନବୀନ ବିହାରକୁ 1.5 ଏକର ଜମି ପୁରୀଠାରେ ଦିଆଯାଉଥିବା କହିଥିଲେ। ସେଠାରେ ବିହାର ଭବନ ତିଆରି ହେବ ବୋଲି ସେ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।